ତ ଗାଇସ୍, ଏବେ ପରାପରି ସବୁ ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ଶୋଇବାକୁ।
समझ रहे हो? समझ रहे हो आप? समझ रहे हो ना?
ହବନି? ହଁ, କାଲି ଦେବି।
नहीं।
ହଁ, କାଲି ଦେବି। ଚଳିବ?
तेरा बाप यहाँ छोड़कर गया था कि तेरी माँ?
ବହୁତ ଥଣ୍ଡା ନା ପାଣି?
मजा आ रहा है, अभी मजा आ रहा है। So hello guys, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥିବେ। ଏବେ ଟାଇମ୍ ହେଇଛି 8:30। ତ ଏଠି ବହୁତ ମାନେ ଥଣ୍ଡା ଶୀତ, ପୁଣି ଏଠି ମାର୍କେଟ ବି ବହୁତ ଜଲ୍ଦି ବନ୍ଦ ହେଇଯାଉଛି। ତ ଏବେ ମୁଁ ଯାଉଛି ଖାଇବା ପାଇଁ ହୋଟେଲକୁ। ତ ଏଠି ବଡ଼ ହୋଟେଲ ବି ନାହିଁ ମାର୍କେଟରେ, ଛୋଟ ଛୋଟ ସବୁ ହୋଟେଲ। ଏବେ ମୁଁ ଘରୋଇ ହୋଟେଲକୁ ଯିବି। ଏବେ ରୁଟି ଆଉ ସେ କ'ଣ ଭଜା ଭୁଜି କରିଥିବ, ଖାଇକି ଆସିବି। ଆଉ ଘର ଚାବି ପକେଇଦେବା। ଘର ଚାବିଟା କେଉଁଠି ଥୋଇଛି? ଓଃ। ତ ଦେଖିପାରୁଥିବେ ଏଠି କୋଉ ଭଳିଆ ମୌସୁମୀ ଅଛି, ପୁରା ସୁନସାନ ପୁରା। ତ ସାଙ୍ଗମାନେ, ଘର ଚାବି ପକେଇ ଦେଇଛି। ଆଉ ଥରେ ଦେଖିଦେବା ଘର ଠିକରେ ପଡ଼ିଲା ନା ନାହିଁ ତାଲା। ଏବେ ଯିବା। ଏଇଠି ତ ଅନ୍ଧାର, କିଛି ଦେଖାଯିବନି। ମାର୍କେଟକୁ ଯାଇକି ଦେଖାଉଛି ଆପଣଙ୍କୁ। ସୋ ସାଙ୍ଗମାନେ, ଏଇଟା ଗୋଟେ ଏରିଆ, 8:30ରୁ ଦୋକାନ ସବୁ ବନ୍ଦ, ମାର୍କେଟ ପୁରା ବନ୍ଦ। ତ ଏଇଠି ଆମେ ଚାଲି ଚାଲି ଯାଉଛି। ମୁଁ 2 କିଲୋମିଟର ଚାଲିକି ଯିବି। ଏଇଠି 1 କିଲୋମିଟର ଚାଲିକି ଆସିଲି, ଆଉ 1 କିଲୋମିଟର ଚାଲିକି ଯିବି ଏବେ। ତ ସେ ପୁଣି ଗୋଟେ କନ୍ଦି ରୋଡ଼ ଅଛି, ସେ କନ୍ଦି ରୋଡ଼ ଭିତରେ ପଶିଲେ ଯାଇକି ସେ ହୋଟେଲଟା ମିଳିବ। ଚାଲ ଯିବା ସେଠିକି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ପୁରା ମାର୍କେଟ ପୁରା ବନ୍ଦ। ସୋ ସାଙ୍ଗମାନେ, ଶୀତ ବହୁତ ହେଉଛି, ମାର୍କେଟ ପୁରା ସୁନସାନ। ମୁଣ୍ଡରେ ଆମେ ପକେଇଦେବା ଆମର ଟୋପି। ତ ଏବେ ଚାଲିବା। ଦେଖନ୍ତୁ, ମାର୍କେଟ ପୁରା ବନ୍ଦ। 8ଟା 8:30ରେ ପୁରା ମାର୍କେଟ ବନ୍ଦ। ଏଠି ଛୋଟ ଛୋଟ ହୋଟେଲ ଅଛି, କିନ୍ତୁ ଖାଇବାକୁ ମୋତେ ଭଲ ଲାଗେନି। ସେଇ ଯେଉଁ ଘରୋଇ ହୋଟେଲଟାରେ ଖାଇବା ଭଲ ଲାଗେ। ଏଇଟା ଗୋଟେ ହୋଟେଲ, ଦେଖାଯାଉନଥିବ, ରାତି ହେଇଛି। ସିଆଡ଼ିକି ଯାଇକି ଦେଖାଉଛି ଆପଣଙ୍କୁ। 8:30ରେ ଏ ପୁରା ସୁନସାନ ଏରିଆ। ତ ଏଇଠି ଗୋଟେ ତ ଗାଇସ୍, ସେଇ ହୋଟେଲ, ଘରୋଇ ହୋଟେଲ, ଯେଉଁଠି ମୁଁ ଆସେ ଖାଇବା ପାଇଁ ଡେଲି। ତ ଏଠି ଲୋକ ବସିକି ଖାଉଛନ୍ତି, ତାଙ୍କ ଗାଡ଼ି ଲାଗିଛି। ସେ ଖାଇସାରିଲା ପରେ ମୁଁ ଯିବି ଖାଇବା ପାଇଁ। ହାତ ଟିକେ ଧୋଇଦେବା। ଏ ପାଣି ବରଫ ହେଇକି ଥବ। ଲଙ୍କା ଟିକେ ଚକଡ଼ି ଦେଇକି ଟେଷ୍ଟ ଅଛି।
କାଣା ମାନେ ବାହାରୁଛନ୍ ଯେ କିଛି ନାଇଁ ବୁଝି ହେବାର୍, ଜାନି ହେବାର୍ ବୋଲୁଥାନ୍। 10-20 ଲୋକ ଅଛନ୍।
ହବନି? ହଁ, କାଲି ଦେବି।
ହଁ।
ଚଳିବ?
ହଁ।
ରଖିଥାଅ ତମେ, ମୋତେ କାଲି ଦେବ। ରାତିରେ ବାକି ଖାଇବା କଥା ନୁହଁ। ମୋତେ ଖାଲି ଗୋଟେ 10 ଟଙ୍କାଟେ ଦିଅ। ସୋ ସାଙ୍ଗମାନେ, ଏବେ ଖାଇକି ଆସିଲି ହେରି, ପେଟ ପୁରା ଶାନ୍ତି ହେଇଗଲା। ଏବେ ଯିବା ଦୋକାନରେ, ଏଇଠି ଗୋଟେ ଖୋଲା ଅଛି ରାତିରେ। ଚାଲ ଯିବା। ସୋ ସାଙ୍ଗମାନେ, ଏବେ ମୁଁ ଖାଇକି ଆସିଲି ରୁଟି। ତ ଏବେ ଯାଉଛି ରୁମ୍କୁ। ରୁମ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ସେପଟ ରୁମ୍କୁ ଆସିଲି, ସେପଟ ରୁମ୍ ଚାବି ପକେଇକି ଏବେ ଭାଇଙ୍କି ଡାକିବା। ଭାଇ ତ ବହୁତ ଡରକୁରା, ସିଏ ଏବେ ଡାକିଲେ ଯାଇକି ଖୋଲିବେ। ଭାଇ, କୁଆଡ଼େ ଗଲ? ଶୋଇପଡ଼ିଲ ନା କ'ଣ? ଶୋଇପଡ଼ିଲ କି? ଜଲ୍ଦି ଉଠ ନା। ଭୂତ ଗୋଡ଼ଉଛି, ଭୂତ, ଭୂତ ଗୋଡ଼ଉଛି।
ଭୂତ ଗୋଡ଼ଉଛି ରେ।
ତ ସାଙ୍ଗମାନେ, ଏବେ ରୁମ୍ରେ ଆସିକି ପହଞ୍ଚିଗଲି। ଟିକେ ବାହାରୁ ଆସିଲେ ମାନେ ଟିକେ ଧୁଆ ଧୁଇ ହେଇକି ଶୋଇବା କଥା। ଧୁଆ ଧୁଇ ହେଇଯିବା, ତାପରେ ତେଲ ଫେଲ ଟିକେ ଲଗେଇକି ଶୋଇପଡ଼ିବା। ଭାଇ, ଟିକେ ଫୋନ୍ଟା ଧରିବ। ଧୁଆ ଧୁଇ ଟିକେ ହେଇଯିବା। ଲାଇଟ୍ଟା କୋଉଠି?
ଏଇ।
ଲାଇଟ୍ କିଛି ଦରକାର ନାହିଁ। ମୋ ବାସନ ମାଜିନ, ଥୋଇଛ?
ହଁ।
ଆଁ?
ହଁ, ପରେ ମାଜିବା। ଏଇ ସାଇଡ଼ରେ ରଖ। ହଁ, ଚଲିବ ଚଲିବ।
ମତେ ଦିନକୁ 15 ଥର ଧୁଆ ଧୁଇ, ମୁହଁ ଧୋଇବି 15 ଥର।
ହଁ।
ଆହା।
ବହୁତ ଥଣ୍ଡା ନା ପାଣି?
मजा आ रहा है, अभी मजा आ रहा है। ତମର କହିଲେ ସୁବିଧା ଅଛି ଏପଟ ରୁମଟା।
ହୁଁ।
ତ ସାଙ୍ଗମାନେ, ଟିକେ ପରାପରି କରିଦେବା। ବେଡ଼ଟା ପୁରା ଖାଲି ଅଛି, ସବୁ ତଳକୁ ଫୋପାଡ଼ିକି ପାରିଦେବା। ଶୀତ ଦିନରେ ଟିକେ ଯଦି ମୋଟା ନ ରହିବ, ଗାଣ୍ଡି ଫଟା ମାଡ଼ ହେଉଛି ଏଇଠି ପୁରା ଶୀତ। ହଁ, ୟା ଉପରେ ଆଉ ଗୋଟେ ପାରିଦେବା, ଆହୁରି ମୋଟା ହେଇଯିବ।
ପାରିଦିଅ।
ସୋ ଗାଇସ୍, ଏବେ ପରାପରି ସବୁ ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ଶୋଇବାକୁ। ବ୍ଲଗ୍ ଟିକେ ଏଇଠି ରଖୁଛି। ଆଉ ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ବାଏ ବାଏ।